ଓଡ଼ିଶା ରାଜ୍ୟ କେବଳ ନୁହେଁ, ସାରା ଭାରତବର୍ଷର ଚାଷୀକୂଳ ଦାବି କରିଆସିଛନ୍ତି ତାଙ୍କ ନ୍ୟାଯ୍ୟ ପାଇବା ପାଇଁ, ଯେଉଁଟାକି ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁଯାୟୀ, ଯାହାକୁ ବିଜେପିର ତୁଙ୍ଗ ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କହିଛନ୍ତି। ଆଗରୁ ନିର୍ବାଚନ ବେଳେ ଇସ୍ତାହାରରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ଡକ୍ଟର ସ୍ୱାମୀନାଥନ କମିଟିଙ୍କର ସୁପାରିଶ ଅନୁସାରେ ଚାଷୀର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ମିନିମମ୍ ସପୋର୍ଟ ପ୍ରାଇସରେ ଆମେ ଦେବୁ, ସର୍ବନିମ୍ନ ଦରରେ। ତାକୁ ସେ ଯାଏଁ ପହଞ୍ଚି ପାରା ନାହିଁ, କିନ୍ତୁ କିଛି ବଢ଼େଇଛନ୍ତି। ଯେକୌଣସି ବଢ଼ୋତ୍ତରୀ ହେବ ସେଟା ସ୍ୱାଗତଯୋଗ୍ୟ, କିନ୍ତୁ ଅନ୍ତତଃ ପକ୍ଷେ ଯେଉଁଟା କହିଲେ ଏମ୍ ଏସ୍ ସ୍ୱାମୀନାଥନଙ୍କ ହିସାବ ହେଲେ ତ 3500 ଟଙ୍କାରୁ ଧାନ ପାଇଁ ଉତ୍ପାଦନ ଖର୍ଚ୍ଚ ସବୁ ମିଶାଇଲେ ହେଇଯିବ। ଓଡ଼ିଶା ବିଧାନସଭା ସବୁ ଦିଗକୁ ବିଚାର କରି ତାକୁ ସର୍ବଦଳୀୟ, ସେଥିରେ ବିଜେପି, କଂଗ୍ରେସର, ସିପିଏମ୍ର ମେମ୍ବର ବି ଅଛନ୍ତି, ବିଜେଡ଼ି କେବଳ ନୁହେଁ, କରିଥିଲେ ନିଷ୍ପତ୍ତି, ସର୍ବସମ୍ମତ ନିଷ୍ପତ୍ତି ଯେ 2930 ଟଙ୍କା ଦେବା ପାଇଁ। ଆମେ ଆଶା କରୁଛୁ ଯେ ଯେଉଁ ମଡ଼ିଫିକେସନ୍ ହେଲା ତାକୁ ଆଉ ଥରେ ପୁନର୍ବିଚାର କରି ତାକୁ ଆଉ ବଢ଼େଇବେ, ଯେତିକି ଅନ୍ତତଃ ପକ୍ଷେ 2930 ଲେବୁଲ୍ ଯେ ଆଣିବେ, ତାହେଲେ ଚାଷୀ ଅନ୍ତତଃ ବ୍ରେକ୍ ଇଭିନ୍ ହେଇକରି ତାର 10% ଲାଭ, 5% ଲାଭ ପାଇପାରିବ। କେଉଁ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁନି, ଚାଷୀଙ୍କ କଥା, ଏଥିରେ କେଉଁ ଗଭର୍ଣ୍ଣମେଣ୍ଟର କଥା ନାହିଁ। ଏବଂ ଏମ୍ଏସ୍ପି ଏବଂ ପ୍ରତିଶ୍ରୁତି ବି ସେ ବିଜେପି ଦଳ ବି ଦେଇଥିଲା ଯେ ଡକ୍ଟର ସ୍ୱାମୀନାଥନଙ୍କ ଯାହା ଯେଉଁ ସୁପାରିଶ ଯେ ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚର ଚାଷୀକି ପାଇବ, ଅନ୍ତତଃ ସେ ଯାଏଁ ନହେଲେ ବି ଯେତିକି ଖର୍ଚ୍ଚ ହେଉଛି ତାର 10% ଅଧିକା ଟିକେ ପାଉ ଚାଷୀ, ନହେଲେ ଲୋକ ଚାଷ ଛାଡ଼ି ଯାଉଛି। ସିମ୍ପଲ ଆଣ୍ଡ ଆପଣମାନେ ଯଦି ବୁଝିପାରୁନାହାନ୍ତି ଦୟାକରି ଶୁଣନ୍ତୁ। ସ୍ୱାମୀନାଥନ କମିଟିଙ୍କର ରିପୋର୍ଟକୁ, ତାଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ବି ସେ କଥାକୁ ପବ୍ଲିକଲି କହିଛନ୍ତି, ବିଜେପି ଦଳ ବି ତାଙ୍କ ଇସ୍ତାହାରରେ ଦେଇଥିଲା ଏବଂ ସର୍ବସମ୍ମତ ଭାବରେ ସେ ଦାବି ଚାରିଆଡ଼େ ବି ଭାରତବର୍ଷରେ ଉଠୁଛି, ବିଭିନ୍ନ ପ୍ରାନ୍ତରେ ଉଠୁଛି। ଉତ୍ପାଦନ ଖର୍ଚ୍ଚ ଯେତିକି ଚାଷୀର ତାର ଦେଢ଼ ଗୁଣା, ତାକୁ ଓଡ଼ିଶା ବିଧାନସଭାର ସର୍ବଦଳୀୟ କମିଟି ସର୍ବଦଳୀୟ ପ୍ରସ୍ତାବ କରିକିରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ବି ଅପେକ୍ଷା କରିଚାଲିଛି ଏବଂ ସେଥିରେ କୁହାଯାଇଥିଲା ସେତେବେଳେ ଯେ 2930 ଟଙ୍କା ମିନିମମ୍ ସର୍ବନିମ୍ନ ପ୍ରାଇସିଂ ଧାନ ପାଇଁ ସହାୟକ ମୂଲ୍ୟ ରଖାଯାଉ, ଯାହାକି ସ୍ୱାମୀନାଥନ କମିଟିଙ୍କର ସୁପାରିଶ ଠାରୁ କମ୍। ଦେଢ଼ ଗୁଣା କରିବା ପାଇଁ ହେଲେ ସେଟା 3.5 କି ଧରିବ, କିନ୍ତୁ ଗୋଟେ ବିଚାର କରି କରାଯାଇଥିଲା ଏକାଧିକରେ ଯଦି ସରକାରଙ୍କୁ ବୁଝ ହେବ ତାହେଲେ ଏଇଟା ଅନ୍ତତଃ ପକ୍ଷେ କରାଯାଉ, ତାହେଲେ ଗୋଟେ ଚାଷୀ ତାର ଉତ୍ପାଦନ ଖର୍ଚ୍ଚ ତା ଖର୍ଚ୍ଚ ନ୍ୟୁଟ୍ରାଲାଇଜ୍ ହେବା ସାଙ୍ଗରେ 5-10% ଯାଏ ଅଧିକା ପାଇବ, 25% ନ ପାଇଲେ ବି। କିନ୍ତୁ ତାହା ବି ହେବାଟା ବଢ଼େଇବା ନିଷ୍ପତ୍ତିକି ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା 2900 କରିଦେଇଥିଲେ, ସେଇ ଲେବୁଲ ଯାଏ ନେଇଯାଇଥିଲେ ଭଲ ହେଇଥାନ୍ତା।